ପଶ୍ଚିମବଙ୍ଗରେ ନିପା ଭାଇରସ୍ ଏବଂ ଓଡିଶାରେ ଛନକା ଏବଂ ନିପା ଭାଇରସକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା ମଧ୍ୟ କୁହାଯାଉଛି। ଲୋକସେବା ଭବନରେ ନିପା ଭାଇରସକୁ ନେଇ ବଡ଼ ବୈଠକ ଏବଂ ବୈଠକରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ନିପା ଭାଇରସ୍ ପଶ୍ଚିମବଙ୍ଗରେ ଚିହ୍ନଟ ହେବା ପରେ ରାଜ୍ୟରେ ସର୍ଭେଲାନ୍ସ ଜାରି କରାଯାଇଛି। ଏନେଇକି ଏକ ଟେକ୍ନିକାଲ କମିଟି ଗଠନ କରାଯାଇ ଆଲୋଚନା ହୋଇଛି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ନିପା ଭାଇରସ୍ ସତର୍କତାମୂଳକ କ'ଣ ପଦକ୍ଷେପ ନିଆଯିବ ରାଜ୍ୟରେ, ଯେତେବେଳେ ପଶ୍ଚିମବଙ୍ଗରେ ନିପା ଭାଇରସକୁ ନେଇ ବର୍ତ୍ତମାନ ଆତଙ୍କ ବା ଭୟଭୀତ ଅବସ୍ଥାରେ ସେଠାରେ ଲୋକମାନେ, ଓଡିଶାରେ କ'ଣ ପ୍ରିକସନ ବା କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, କ'ଣ ଆଲୋଚନା କରାଯାଉଛି ଏ ବାବଦରେ?
ଦେଖନ୍ତୁ, ଓଡ଼ିଶାର ସୀମାବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗରେ ଯେତେବେଳେ ନିପା ଭାଇରସ୍ ଦେଖାଦେଲା, ଆପଣ ଜାଣିଥିବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସହିତ ହଜାର ହଜାର ସାଧାରଣ ଜନତା ଯିବା ଆସିବା କରୁଛନ୍ତି ଏବଂ ଓଡ଼ିଶାରୁ ଅନେକ ସାମଗ୍ରୀ ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଥିବା ବେଳେ ଏବଂ ପଶ୍ଚିମବଙ୍ଗରୁ ଆଳୁ, ଫୁଲଠାରୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ଓଡ଼ିଶାକୁ ମଧ୍ୟ ଆମଦାନୀ ହେଉଛନ୍ତି। ହଜାର ହଜାର ଶ୍ରମିକ ମଧ୍ୟ ପଶ୍ଚିମବଙ୍ଗ ଯାଉଛନ୍ତି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ହଜାର ହଜାର ଶ୍ରମିକ ଓଡ଼ିଶାକୁ ଆସୁଛନ୍ତି। ଏ ଯେଉଁ ଆସିବା ଫଳରେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ପଶିଲା, ନିପା ଭାଇରସ୍ ମଧ୍ୟ ଓଡ଼ିଶାକୁ ଆସିପାରେ। ଏହାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ତତ୍ପରତା ପ୍ରକାଶ କରାଗଲା ଏବଂ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ ଏବଂ ତାଙ୍କର ଅଧ୍ୟକ୍ଷତାରେ ଏକ ଲୋକସେବା ଭବନରେ ବୈଠକ ବସିଥିଲା କିଛି ସମୟ ପୂର୍ବରୁ ଏବଂ ଏଇ ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ସରିବା ପରେ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ନିପା ଭାଇରସକୁ ନେଇକି କୌଣସି ଆତଙ୍କିତ ଲୋକେ ନ ହୁଅନ୍ତୁ। ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ନିପା ଭାଇରସ୍ ସାମ୍ନାକୁ ଆସିନାହିଁ ଏବଂ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ, ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଅର୍ଥାତ୍ ପଶ୍ଚିମବଙ୍ଗକୁ ଲାଗି ରହିଥିବା ଯେଉଁ ଜିଲ୍ଲାଗୁଡ଼ିକରେ ସର୍ଭିଲାନ୍ସ ବଢ଼େଇ ଦିଆଯାଇଛି। ତା ସହିତ ଯେଉଁ ବଡ଼ ବଡ଼ ସହର ରହିଛି, ଅର୍ଥାତ୍ ପଶ୍ଚିମବଙ୍ଗରୁ ଅନେକ ଶ୍ରମିକମାନେ ଆସିକି ଏଠି କାମ କରୁଛନ୍ତି, ନିର୍ମାଣ ଶ୍ରମିକ ଭାବରେ କାମ କରୁଛନ୍ତି। ସେଥିପାଇଁ ଏ ଯେଉଁ ବଡ଼ ବଡ଼ ସହର ଗୁଡ଼ାକରେ ମଧ୍ୟ ସର୍ଭିଲାନ୍ସଟା ବଢ଼େଇ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ଏକ ଟେକ୍ନିକାଲ କମିଟି ଗଠନ କରାଯାଇଛି ଏବଂ ଏଇ ଯେଉଁ ନିପା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ନିପା ଭାଇରସର ନମୁନା ସାମ୍ନାକୁ ଆସିନାହିଁ। କିନ୍ତୁ ତଥାପି ଲୋକମାନେ ଆତଙ୍କିତ ନ ହେବା ପାଇଁ ଅନୁରୋଧ କରାଯାଇଛି, ଏଇଥିପାଇଁ ଯେ ପଶ୍ଚିମବଙ୍ଗଠୁ ଓଡ଼ିଶା ବହୁ ଦୂର ନୁହେଁ। ଯେହେତୁ ହଜାର ହଜାର ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରିକି ସାଧାରଣ ଜନତା ଯିବା ଆସିବା କରୁଛନ୍ତି, ଯେହେତୁ ପଡ଼ୋଶୀ ରାଜ୍ୟ ଏବଂ ଅନେକ ସାମଗ୍ରୀ ମଧ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଛି, ପଶ୍ଚିମବଙ୍ଗରୁ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓଡ଼ିଶାକୁ ମଧ୍ୟ ଆମଦାନୀ ହେଉଛି। ଏଭଳି ଯିବା ଆସିବା ଲାଗି ରହିଥିବାରୁ ଲୋକେ ଯେଉଁ ଆଶା କରୁଥିଲେ, ଆଶା ଆଶଙ୍କାରେ ଥିଲେ ଯେ ନିପା ଭାଇରସ୍ ମଧ୍ୟ ଓଡ଼ିଶାରେ ସାମ୍ନାକୁ ଆସିବ, ଏହା ମଧ୍ୟ ଜୀବନ ନେଇପାରେ, ସେଥିପାଇଁ ଲୋକେ ସତର୍କତା ଅବଲମ୍ବନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ସତର୍କତା କହିଛି ଏବଂ କିନ୍ତୁ ଆତଙ୍କିତ ନ ହୁଅନ୍ତୁ। ବଡ଼ କଥା ହେଉଛି ଆତଙ୍କିତ ନ ହୁଅନ୍ତୁ। ଏତିକି
ପଶ୍ଚିମବଙ୍ଗରେ ନିପା ଭାଇରସ୍ ସଂକ୍ରମଣ ପରେ ଓଡିଶାରେ ଆଲର୍ଟ ଏବଂ ରାଜ୍ୟ ସରକାର ଏହାର ମୁକାବିଲା କେମିତି କରିବେ ସେ ଦିଗ ଉପରେ ଚିନ୍ତା କରାଯାଉଛି ଏବଂ କ'ଣ କ'ଣ ପ୍ରିକସନ ମେଜର ନିଆଯିବ, ସର୍ଭେଲାନ୍ସ କିଭଳି ଭାବରେ ଜୋରଦାର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।